ବାସ୍ତବରେ ଆଜି ଆମେ ଯେଉଁ ପରିସ୍ଥିତିରେ ଗତି କରୁଛନ୍ତି ତା ପାଇଁ ଦାୟୀ କିଏ? ଆମେ ଅନେକ କିଛି ହରେଇ ସାରିଛନ୍ତି, ଆଗକୁ ଅନେକ କିଛି ହରେଇବାର ସମ୍ଭାବନା ମଧ୍ୟ ରହିଛି। କେଉଁଠି ଗୋଟେ କଅଁଳ ଶିଶୁ ତା ମାଆକୁ ହରେଇ ଦେଉଛି ତ କେଉଁଠି ଗୋଟେ ମା ତା ବଢ଼ିଲା ପୁଅକୁ ହରେଇ ଦେଉଛି। କେଉଁଠି ଗୋଟେ ନବବିବାହିତ ପୁଅ ତା ଦାମ୍ପତ୍ୟ ଜୀବନର ସୁନେଲି ସ୍ୱପ୍ନ ଦେଖୁ ଦେଖୁ ହୋମ ନିଆଁ ନ ଲିଭୁଣୁ ଜୁଇ ନିଆଁ ଜଳୁଛି ତ କେଉଁଠି ନବବିବାହିତା ବୋହୂଟି ପାଦରୁ ଅଳତା ନ ଲିଭୁଣୁ ମଥାରୁ ସିନ୍ଦୁର ଲିଭି ଯାଉଛି। ଏ ଯେଉଁ ପ୍ରତି ମୁହୂର୍ତ୍ତରେ ଆମ୍ବୁଲାନ୍ସର ଆୱାଜ, ପ୍ରତି ହସ୍ପିଟାଲରେ ବେଡ଼୍ର ଅଭାବ, ଅକ୍ସିଜେନର ମୂଲ୍ୟ ନ ବୁଝି ଗଛ କାଟି ଜଙ୍ଗଲ ସଫା କରିଦେଉଥିବା ମଣିଷଟିର ଆଜି ଏଇ ଯେଉଁ ଅକ୍ସିଜେନ୍ ଟିକିଏ ପାଇଁ ଚିତ୍କାର, ବାସ୍ତବରେ ଆ ପାଇଁ ଦାୟୀ କିଏ? ଅନେକ ଲୋକ କହୁଛନ୍ତି, ହେ ଭଗବାନ, ତୁମେ କାହିଁକି ଏମିତି କରୁଛ, କାହିଁକି ଏତେ ନିଷ୍ଠୁର ହୋଇଯାଉଛ? ହେଲେ ଏଥିପାଇଁ ଭଗବାନ ଦାୟୀ ନୁହନ୍ତି। ଏ ସୁନ୍ଦର ସୃଷ୍ଟିର ସ୍ରଷ୍ଟା ସିଏ। ଏ ମଣିଷକୁ ଶ୍ରେଷ୍ଠ ଜୀବ କରି ବୁଦ୍ଧି, ଜ୍ଞାନ, ବିବେକ ସବୁକିଛି ଦେଇ ଏ ସୁନ୍ଦର ସୃଷ୍ଟିର ଦାୟିତ୍ୱରେ ଦେଇଥିଲେ। ଆମେ ତାଙ୍କ ସୁନ୍ଦର ସୃଷ୍ଟିର ଦାୟିତ୍ୱ ତ ନେଇପାରିଲେ ନାହିଁ, ବରଂ ଆମ ପାଖେ ବୁଦ୍ଧି, ଜ୍ଞାନ, ବିବେକ ସବୁକିଛି ଥାଇ ମଧ୍ୟ ଆମେ ତାଙ୍କ ସୃଷ୍ଟିକୁ ନଷ୍ଟ କରିଚାଲିଲେ। ମୋର ମନେ ପଡ଼ୁଛି ନ୍ୟୁଟନଙ୍କର ଏକ ସୁନ୍ଦର ଉକ୍ତି, "Every action has equal and opposite reaction." ଆମ ସମସ୍ତ କର୍ମର ଅନୁରୂପ ଫଳ କେବଳ ଆମକୁ ହିଁ ଭୋଗ କରିବାକୁ ପଡ଼ିବ, ଏହା ସତ୍ୟ। କେତେବେଳେ ଜଙ୍ଗଲ ଧ୍ୱଂସ କରି ମଦ କାରଖାନା କଲେ ତ କେତେବେଳେ ସେଇ ନିଷ୍ପାପ ଗର୍ଭବତୀ ହାତୀର ଖାଦ୍ୟରେ ବମ୍ ଖଞ୍ଜି ନିର୍ମମ ଭାବେ ହତ୍ୟା କଲେ। ଆଉ କେତେବେଳେ ଏ ଦୁନିଆ କ'ଣ ଜାଣିନଥିବା କୋମଳ ଶିଶୁ ପରୀକୁ ଦୁଷ୍କର୍ମ କରି ପୋଖରୀ ହୁଡ଼ାରେ ପୋତିଦେଲେ। ଆମେ ଯାହା ପାରି ତାହା କରିବା, ପ୍ରକୃତି ସହିତ ଖେଳ ଖେଳିବା, ଏ ସ୍ୱାଧୀନତା ଯଦି ଆମର ଅଛି, ତେବେ ପ୍ରକୃତି ବି ତା'ର କଠୋର ଆଘାତରୁ ଟିକେ ବି ରିହାତି ଦେବନି। ଏ ସ୍ୱାଧୀନତା ବି ତା'ର ଅଛି। ଯାହା ପାରି ତାହା କଲେ ସେସବୁ କିନ୍ତୁ ଚଳିବନି। ଭଲ ଛଡ଼ା ମନ୍ଦ କଲେ ପରିସ୍ଥିତି ଛାଡ଼ିବନି।